ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera Barsha। ତ ଏଇଟା ହେଉଛି ଆଜି ମାନେ ସଂକ୍ରାନ୍ତିର ଭିଡ଼ିଓ। ଆଉ ହଁ, ଆପଣ ସମସ୍ତଙ୍କୁ ହାପି ସଂକ୍ରାନ୍ତି। ତ ସଂକ୍ରାନ୍ତିରେ ମୁଁ ମାନେ ସକାଳୁ କିଛି ତ ଭିଡ଼ିଓ ବନେଇନଥିଲି, ତ ସକାଳର ଭିଡ଼ିଓ ମାନେ ଖାଇବା ଟାଇମ୍ରେ ହିଁ ଭିଡ଼ିଓଟା ଆକ୍ଚୁଆଲି ବନେଇ ଦେଉଛି। ତ ଖାଇବାରେ ଆଜି ସଂକ୍ରାନ୍ତି, ଜାଣିଥିବେ ତ ଆପଣ, ସଂକ୍ରାନ୍ତି ସମସ୍ତେ ସାଧା ହିଁ ଖାଆନ୍ତି। ତ ଖାଇବାରେ ଅଛି ମୋର ଅରୁଆ ଭାତ। ତ ଆପଣମାନେ ଜାଣିଥିବେ କି ମୁଁ ତ ମାନେ ସଂକ୍ରାନ୍ତି ଉପାସ ଛାଡ଼ି ଯାଇଛି, ତ ତଥାପି ମୁଁ ଖାଏନି ଅରୁଆ ସେମିତି ସବୁ ସଂକ୍ରାନ୍ତିରେ। ବଟ୍ ଆଜି ଇଚ୍ଛା ହେଲା, ପାଗ ବି ଟିକେ ବର୍ଷା ପାଗ ଦେଇଥିଲା, ମୁଁ କହିଲି ଉଷୁନା ଭାତ କ'ଣ ଖାଇବା, ସବୁବେଳେ ତ ଖାଉଛେ, ଆଉ ଆଜି ସଂକ୍ରାନ୍ତିଟା ଟିକେ ଅରୁଆ ଭାତ ଖାଇଦେବା। ତ ଖାଇବାରେ ସେଥିପାଇଁ ଅରୁଆ ଭାତ, ଡାଲମା ଆଉ କ'ଣ ଝୁଡ଼ଙ୍ଗ ଆଳୁ ଭଜା, ପାମ୍ପଡ଼, ଆମ୍ବ, ବାସ୍ ଏତିକି ଅଛି ଆମର ଆଜି ଖାଇବାରେ। ତ ମୋର ତ ଝିଅ ତ ଆଜି ନାହିଁ, ମୁଁ ଏକୁଟିଆ ଘରେ, ତ ସେଥିପାଇଁ ମୁଁ ମୋର ଏବେ ଖାଇବାରେ ବ୍ୟସ୍ତ। ଦେଖିପାରୁଥିବେ ମୋ ମୁହଁରୁ ମାନେ ମୁଡ଼୍ ବି ଆଜି ପୁରା ଅଫ୍ ଅଛି, ମୁଡ଼୍ ଜମା ଭଲ ନାହିଁ। ଖାଲି ମାନେ ଯେଉଁ କହନ୍ତିନି ଯେଉଁ ବାପା ଢିଙ୍କି ଗିଳି ଏମିତି କ'ଣ ଗୋଟେ କହନ୍ତିନି, ସେଇ ଟାଇପ୍ର। ତ ଜମା ଇଚ୍ଛା କ'ଣ ହେଇଛି ମାନେ ଆକ୍ଚୁଆଲି ଦିନେ ଦିନେ ମାନେ ଫ୍ରି ଲାଗେ, ଆଉ ଦିନେ ଦିନେ ବହୁତ ମାନେ ମାନ୍ଦାଳିଆ ମାନ୍ଦାଳିଆ ଲାଗେ। ତ ସେଥିପାଇଁ ଏମିତି ଅବସ୍ଥା ମୋର। ନହେଲେ ଆକ୍ଚୁଆଲି ମୁଁ ସବୁବେଳେ ମାନେ କ'ଣ ସବୁବେଳେ ମୁଁ ମାନେ ଆକ୍ଟିଭ୍ ଥାଏ, ବଟ୍ ଦିନେ ଦିନେ ମୋର କ'ଣ ହୁଏ କେଜାଣି, ମୁଁ ନିଜେ ବି ଜାଣିନି, ମାନେ ଭିତରୁ ଭାଙ୍ଗିଯାଏ। ଆଉ ଯଦି ବି ମାନେ ଏମିତି ମୋ ସାଙ୍ଗମାନଙ୍କ ସାଙ୍ଗରେ ଯଦି ବି ମୁଁ କଥାବାର୍ତ୍ତା କରୁଥିବି, ତ ସବୁବେଳେ ଯଦି ଭଲରେ କଥାବାର୍ତ୍ତା କରୁଥିବି, ବଟ୍ ଯଦି କେତେବେଳେ ଏମିତି ମୁହଁ ଶୁଖେଇକି କଥାବାର୍ତ୍ତା କରେ। ଏବେ ବି ମଧ୍ୟ ଆଜି ବି ମଧ୍ୟ ସକାଳେ ଜଣଙ୍କ ସାଙ୍ଗରେ କଥା ହେଉଥିଲି, ତ ସିଏ ଫୋନ୍ କରିଥିଲା, ମୁଁ ଟିକେ ମୁଡ଼୍ ଅଫ୍ରେ କଥା ହେଲି। କହିଲା କ'ଣ ହେଇଛି ତୋର, ତୁ କାହିଁ ଭଲସେ କଥା ହେଉନୁ? ମୁଁ କହିଲି ନାଇଁ ମ କ'ଣ ହେବ। ସେ କହିଲା କି ଆଉ ଖୋଲା ଆକାଶରେ ଉଡ଼ୁଥିବା ଚଢ଼େଇଟା ଆଜି କ'ଣ ପଞ୍ଜୁରୀରେ ବନ୍ଦ ହେଇଗଲା ପରି ଲାଗୁଛି। ମୁଁ କହିଲି ନା, ଏମିତି ଟିକେ ମୁଡ଼୍ ଅଫ୍ ଅଛି, ଆକ୍ଟିଭ୍ ଲାଗୁନି। ଦିନେ ଦିନେ ଆକ୍ଟିଭ୍ ଲାଗେ, ଆଉ ଦିନେ ଦିନେ ଆକ୍ଟିଭ୍ ଲାଗେନି, ତ ସେଥିପାଇଁ ଏମିତି କଥା, ଆଉ କିଛି ନହେଲେ ନାହିଁ। କହିଲା ହଉ ହଉ, ଭଲ ଭଲ ମନ୍ଦ ଟିକେ ପଚାରିଲା, ତାପରେ ସେଇଠୁ ରହିଲା। ଆଉ ତ ହଉ, ସେ କଥା ଛାଡ଼। ତ ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତ ତା ପୂର୍ବରୁ ଚ୍ୟାନେଲରେ କେହି ନୂଆ ଅଛି ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରେ ଓ ଆପଣମାନେ ସର୍ବପ୍ରଥମେ ଦେଖିବେ। ଆଉ ପ୍ଲିଜ୍ ସ୍କିପ୍ କରିବେନି ଭିଡ଼ିଓଟିକୁ। ମାନେ ଆଗକୁ ଗୋଟେ ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ଯେଉଁ ଲିଜା ଦିଦିଙ୍କ ବିଷୟରେ ସେ ମୋତେ କ'ଣ କହିଛନ୍ତି, ତ ସେ ମାନେ ସେଇ କଥା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ନିହାତି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସେ କ'ଣ କହିଛନ୍ତି, ଭଲ କି ଖରାପ, ତ ସେଇଟା ଆପଣମାନେ ନିହାତି ଭିଡ଼ିଓଟିକୁ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ଶେଷରେ ଜାଣିବେ ସେ ଭଲ କଥା କହିଛନ୍ତି କି ଖରାପ କଥା କହିଛନ୍ତି। ଆଉ ହଁ, ଆଉ ଜଣଙ୍କର କୋଶ୍ଚିନ୍ ମଧ୍ୟ ଆସିଥିଲା ମୋ ଭାଇଙ୍କୁ ନେଇକି କି ପରିବାର ଲୋକଙ୍କୁ ନେଇ, ତ ସେଇ ବିଷୟରେ ମଧ୍ୟ କହିଛି। ଆଗକୁ ଆପଣମାନେ ଦେଖିଲେ ଆପଣମାନଙ୍କର ଡାଉଟ୍ 100% କ୍ଲିଅର୍ ହେଇଯିବ। ବାସ୍ ଏତିକି ହିଁ କହିବି। ଆକ୍ଚୁଆଲି ପାମ୍ପଡ଼ଟା ମାନେ ଆଣିଥିଲି ଖାଇବା ପାଇଁ, ସେ ପବନ ବାଜିକି ସେ ପୁରା ସେପିଗଲା, ଖାଲି ହସ ଲାଗୁଛି। ଆପଣମାନେ ମୋତେ ଦେଖିବି କି ହସିବେନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ମାନେ କେମିତି ମାନେ ମୋ ଫେସ୍ରୁ ମାନେ ମୁଁ ଶୋଇ ବି ପଡ଼ିଥିଲି ମଧ୍ୟ, ଶୋଇକି ଉଠିକି ଆସିକି ଖାଉଛି। ଟାଇମ୍ ମଧ୍ୟ ଯେତେବେଳକୁ ଏବେ ଖାଇବା ଟାଇମ୍ଟା, ମାନେ ଏବେ ମୁଁ ଯେଉଁ ଟାଇମ୍ରେ ଖାଉଛି, ଟାଇମ୍ ମଧ୍ୟ ଆସିକି ସେତେବେଳକୁ 12:30 ପରେ ଯାହା ହେଲେ ବି ହେବ ସେଇ ଟାଇମ୍ଟା। ଦେଖନ୍ତୁ ନଦୀ ପାଣି ଦେଖନ୍ତୁ, ମାନେ ଖାଇକି ଜଷ୍ଟ ମୁଁ ଉଠିକି ମାନେ ଦେଖନ୍ତୁ ଉଠିକି ଆସିଲା ବେଳକୁ କେତେ ସାରା ମାନେ 5 ମିନିଟ୍ରେ ଏମିତି ବର୍ଷା ହେଲା ଯେ ପାଣି ଦେଖନ୍ତୁ କେଉଁ ରେଟ୍ରେ ଆପଣମାନେ ଯାଉଛି, ଯେମିତି ବନ୍ୟା ପାଣି ସତେକି ଲାଗେନି ଯେମିତି ଗଲା ପରିକା, ନଦୀ ମାନଙ୍କରେ ଯେମିତି ଆସେନି ବନ୍ୟା ପାଣି, ତ ସେଇ ଟାଇପ୍ର ପାଣି ଦେଖନ୍ତୁ ରାସ୍ତାରେ ଆମର କେମିତି ମାନେ ଦାଣ୍ଡ ପଟରେ ଯାଉଛି ରୋଡ଼ରେ। ଆଉ ପିଣ୍ଡା ପିଣ୍ଡା ସବୁଟା ମାନେ ଆକାଶ ବି ସେମିତି ଅନ୍ଧାର ଫନ୍ଧାର କିଛି ନାହିଁ, ମାନେ ମେଘୁଆ ଫେଘୁଆ ବେଶୀ କରିନି, ପୁରା ଲାଇଟ୍ ଲାଇଟ୍ ଆପଣ ଦେଖିପାରୁଥିବେ, ପୁରା ଲାଇଟ୍ ଲାଇଟ୍ ଅଛି ନା ନାହିଁ।
କେତେ ଜୋରେ ବର୍ଷା ହେଲା। ବର୍ଷା ହଉଛି ପୁରା ମାନେ ପର୍ପଲ ଦେଖାଯାଉଛି।
ତଥାପି କେତେ ଜୋରେ ହଠାତ୍ ଏମିତି କ'ଣ ବର୍ଷା ହେଲା, ମୁଁ ମାନେ ଆଶ୍ଚର୍ଯ୍ୟ ହେଲି। ଚମକି ପଡ଼ିଲି, ଘରେ ବସିଥିଲି ଖାଉଥିଲି, ମୁଁ କହିଲି କ'ଣ ଏମିତି ଜୋର ସାଉଣ୍ଡ ହେଉଛି, ଦେଖିଲା ବେଳକୁ ଏତେ ସାରା ବର୍ଷା। ମୁଁ ଖାଇକି ଉଠିକି ଗଲା ବେଳକୁ ତାପରେ ବର୍ଷା ହେଲା, ପୁଣି ସଡନଲି ସେ କୁଆଡ଼େ ଉଭାନ ହେଇଗଲା।
ସୁନ୍ଦର ସୁନ୍ଦର ସବୁ ବର୍ଷା।
ଦେଖନ୍ତୁ, ମୁଁ ମୋର ଏଠି ଠିଆ ହେଇ ଦାଣ୍ଡ ପଟେ ବର୍ଷାର ମଜା ନେଉଛି। ଆଉ ତ ବର୍ଷା ଆପଣ ମାନେ ପାଗ ଦେଇଛି କି ବର୍ଷା ଫର୍ଷା ହେଉଛି କି କ'ଣ ମୁଁ ଜାଣିନି, ବଟ୍ ଆମ ଆଡ଼େ ଆଜି ପୁରା ଦିନ ତମାମ ବର୍ଷା ହେଉଛି। ଆପଣମାନଙ୍କୁ ଯେମିତି ଦେଖୁଥିଲି କେମିତି ମାନେ ଯେମିତି ନଦୀ ପାଣି ଯେଉଁ ଟାଇପ୍ର ଯାଏନି, ସେଇ ଟାଇପ୍ର ମାନେ ରାସ୍ତାରେ ଆମ ଦାଣ୍ଡପଟ ରାସ୍ତାରେ ପାଣି ଯାଉଥାଏ। ତ ଇଚ୍ଛା ହେଉଥିଲା କାଗଜ ଡଙ୍ଗା ଟିକେ କରିକି ମୋ ଝିଅ ଥିଲେ ବସେଇଥାନ୍ତା, ତ ସେ ତ ନଥିଲା। ତ କୁଆଡ଼େ କୁଆଡ଼େ ବର୍ଷା ହେଉଛି ନିହାତି କମେଣ୍ଟ ବକ୍ସରେ ଜଣେଇବେ। ତ ମାନେ ଏମିତି ବର୍ଷା ଆଜି ଦିନ ସାରା ପୁରା ଘରୁ ବାହାର କରିଦେଇନି କିଛି ବି, ମାନେ କିଛି ବି ନାହିଁ। ମୁଁ ବି ମଧ୍ୟ ବାହାରକୁ ଜଷ୍ଟ ଟିକେ ଯାଇଥିଲି, କ'ଣ ବାହାରକୁ ଜଷ୍ଟ ଟିକେ ଯାଇଥିଲି, ଏମିତି କ'ଣ ବାସନ ଖାଇବା ବାସନ ଥୋଇବାକୁ, ଏମିତି ବର୍ଷା କାଚିଲା ଯେ ମୁଁ ଏକାଥରେ ମାନେ ଜଷ୍ଟ ଖାଲି ଥୋଇକି ଆସୁ ଆସୁ ମୁଁ ଓଦା ହେଇଗଲିଣି, ଏତେ ଜୋରେ ବର୍ଷା ହେଉଥିଲା ଆଜି। ଆଉ ହଁ, ଆଉ ଗୋଟେ ଖୁସିର କଥା ଆପଣମାନଙ୍କୁ ମଧ୍ୟ କହିବାର ଅଛି। ତ ଆକ୍ଚୁଆଲି ଯେଉଁ ୟୁଟ୍ୟୁବର ଲିଜା ମହାପାତ୍ର, ଆପଣ ତ ତାଙ୍କୁ ସମସ୍ତେ ଜାଣିଥିବେ, ମୁଁ ମଧ୍ୟ ତାଙ୍କ ବିଷୟରେ ଆଗରୁ ଗୋଟେ ଭିଡ଼ିଓ ବନେଇଥିଲି। ତ ସେ ଦିଦି ମୋତେ କ'ଣ କହିଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ଶୁଣିବି। ତ କାଲି ଆକ୍ଚୁଆଲି ରାତିରେ ମୁଁ ଏମିତି ଜଷ୍ଟ ଦେଖୁଥିଲି, ତ ମାନେ ଦେଖୁଥିଲି କ'ଣ ଡାଟାଟା ଆକ୍ଚୁଆଲି ଅନ୍ ଥିଲା, ବଟ୍ ଡାଟା ନଥିଲା, ସରିଯାଇଥିଲା, କେବଳ ନେଟ୍ ଅନ୍ ଥିଲା। ତ ଏମିତି ଗୋଟେ ଆସିଲା, ଗୋଟେ ୱାଇଟି ଷ୍ଟୁଡ଼ିଓ ଗୋଟେ କମେଣ୍ଟ ଆସିଲା ଆଉ ଲିଜା ମହାପାତ୍ର। ତାପରେ ଆଜିକାଲି ମଧ୍ୟ କେତେ ଗୁଡ଼ିଏ ଫେକ୍ ଆଇଡ଼ି ମଧ୍ୟ ଖୋଲୁଛନ୍ତି ନା, ଆପଣମାନେ ଜାଣିଥିବେ। ତ ମୁଁ କହିଲି ମାନେ ଜଷ୍ଟ ମାନେ ଖାଲି ରିଫ୍ରେଶ୍ କଲେ, ଡାଟା ନାହିଁ ନା, ମୋର ସରିଯାଇଛି, 10:30 ପରେ ହେଲାଣି ରାତି, ସେତେବେଳକୁ ଡାଟା ନାହିଁ, ମୁଁ ରିଫ୍ରେଶ୍ କରୁଛି। ମୁଁ କହିଲି ଦେଖି ଲିଜା ମହାପାତ୍ର ମାନେ ଅରିଜିନାଲ୍ ଆକାଉଣ୍ଟ ଯେଉଁ ଦିଦିଙ୍କର, ସେଇ ଆକାଉଣ୍ଟରୁ ମେସେଜ୍ ଆସିଛି କି ଫେକ୍ ଆକାଉଣ୍ଟରୁ ଆସିଛି। ତାପରେ ସେଇଠୁ ମୁଁ ମାନେ 10 ମିନିଟ୍, ପ୍ରାୟ 10 ମିନିଟ୍ ରିଫ୍ରେଶ୍ କରି କରି ମାନେ ୱାଇଟି ଷ୍ଟୁଡ଼ିଓ ଅନ୍ ହେଲା, କିନ୍ତୁ ତାଙ୍କ ଯେଉଁ ଡିପିରେ ଯେଉଁ ସେ ମା ରାମଚଣ୍ଡୀଙ୍କର ରଖିଛନ୍ତି, ତ ସେଇଟା ଆଉ ଆସିଲାନି। ମୁଁ କହିଲି ନା, ତାହେଲେ ଫେକ୍ ଆଇଡ଼ି କ'ଣ ମୋ ମାନେ ଯେହେତୁ ସେ ଏତେ ବଡ଼ ୟୁଟ୍ୟୁବର୍ ଜଣେ, ତ ସେମିତି ମାନେ କ'ଣ ଆମ ପରି ନର୍ମାଲ୍ ଲୋକ କାଳେ ରିପ୍ଲାଏ କରିବେ କି ନ କରିବେ, ମାନେ କନଫ୍ୟୁଜ୍ ଥିଲି। ତ ସକ୍ ଲାଗିଲା ପରି ମୋତେ ଲାଗିଲା। ତ ମୁଁ କହିଲି ହଉ ହଉ ଛାଡ଼, ସକାଳୁ ଦେଖିବି। ତ ଆଜି ସକାଳୁ ଯେତେବେଳେ ମୁଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କଲି, ଭିଡ଼ିଓ ଅପଲୋଡ଼ କରି ମାନେ ଭିଡ଼ିଓ ଅପଲୋଡ଼ ହେଉଥିବ, ମୁଁ ଏଠି ଚେକ୍ କଲି, ଦେଖିଲା ବେଳକୁ ସତରେ ସେ ଦିଦିଙ୍କର ମାନେ ଅରିଜିନାଲ୍ ଆକାଉଣ୍ଟରୁ ହିଁ ମେସେଜ୍ ଆସିଛି। ଆଉ ସେ କହିଛନ୍ତି "ଗଡ଼୍ ବ୍ଲେସ୍ you dear", ନାଇଁ ନାଇଁ, "thank you dear, ବହୁତ ଆଗକୁ ଯା।" ତ ସେ ଦିଦିଙ୍କର ସେ thank you ଶୁଣିକି ମାନେ ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ରିପ୍ଲାଏ କଲି, ମୁଁ ଦିଦି ଆପଣ ମୋତେ ମାନେ ଆପଣ ମୋ ଭିଡ଼ିଓରେ ଆସିକି କମେଣ୍ଟ କରିଛନ୍ତି, ମୋର ଜମା ବିଶ୍ୱାସ ହେଉନି, ତ ଆପଣଙ୍କୁ thank you so much. ତ ଯେଉଁ କୁହନ୍ତିନି ମାନେ ଆପଣ ଯାହା ମାନେ ଯେମିତି ଭଗବାନଙ୍କୁ ଆପଣ କେମିତି ଭଲ ପାଆନ୍ତି, ଯେମିତି ଭଗବାନ ଆପଣଙ୍କ ସାମ୍ନାରେ ଆସିକି ଯଦି ଛିଡ଼ା ହେଇ କିଛି ଗୋଟେ କହିଦିଅନ୍ତି ତ ମାନେ ଖୁସି ଲାଗେ ଯେମିତି, ତ ସେଇ ଟାଇପ୍ର। ତ ଆପଣମାନେ ଯଦି ପଚାରିବେ ମୋର ଫେଭରାଇଟ୍ ୟୁଟ୍ୟୁବର୍ କିଏ, ତ ଫେଭରାଇଟ୍ ତ ସେମିତି କେହି କ'ଣ, ସମସ୍ତେ ତ ଭଲ ଭଲ ମାନେ ଭ୍ଲଗ୍ କରୁଛନ୍ତି, ବହୁତ ବଡ଼ ବଡ଼ ୟୁଟ୍ୟୁବର୍ ମାନେ ଅଛନ୍ତି, କ୍ରିଏଟର୍ ମାନେ ଅଛନ୍ତି। ତ ସେମିତି ମୁଁ ଫେଭରାଇଟ୍ରେ କାହାକୁ ରଖିନି। ବଟ୍ ଯଦି କହିବେ ଆପଣମାନେ ମୁଁ କାହା ଭିଡ଼ିଓ ପ୍ରାୟ ଟାଇମ୍ ବେଶୀ ଦେଖେ, ତ ସିଏ ହେଉଛନ୍ତି ଲିଜା ଦିଦିଙ୍କର ଭିଡ଼ିଓ। ମୁଁ ପ୍ରାୟ ଟାଇମ୍ ମାନେ ମୋ ହଜବେଣ୍ଡ ଯେତେବେଳେ ଥିଲେ ତା ପୂର୍ବରୁ ହିଁ ମୁଁ ଦେଖ ସଦାବେଳେ ଦେଖେ। ସେଇ ଟାଇମ୍ରେ ହିଁ ମଧ୍ୟ ମୁଁ ଭାବିଥିଲି, ସେ ବିଷୟରେ ମୁଁ ଆଗରୁ ମଧ୍ୟ କହିଛି, ଏ ଭିଡ଼ିଓରେ ଆଉ କହିବିନି, ରିପିଟ୍ କରିବିନି। ତ ମୋତେ ଖୁସି ଲାଗିଲା। ତାପରେ ଦିଦିଙ୍କି କହିଲି, ମେସେଜ୍ର ରିପ୍ଲାଏ ଦେଇଥିଲି। ତ ପୁଣି ଥରେ ମୋ ଭିଡ଼ିଓ ମାନେ ଏଇ ଭିଡ଼ିଓ ସାହାଯ୍ୟରେ ମୁଁ କହିଯାଉଛି thank you so much ଦିଦି, ଆପଣଙ୍କୁ ଦେଖିକି ମୁଁ ଆପଣଙ୍କଠୁ ବହୁତ କିଛି କଥା ଶିଖିଛି। ଆଉ ବାସ୍ ଏତିକି କହିବି, ଲଭ୍ you ଦିଦି, ଲଭ୍ you so much. ଆଉ ସବୁବେଳେ ତୁମେ ଖୁସିରେ ରୁହ। ଆଉ ଯଦି କେବେ ଭଗବାନଙ୍କର ଆଶୀର୍ବାଦ ଥିବ ତ ମୁଁ ନିଶ୍ଚିତ ତୁମ ସାଙ୍ଗେ ଦେଖା କରିବି। ବଟ୍ ଆମ ଘରଠୁ ବହୁତ କମ୍ ବାଟ, କମ୍ ବାଟ ହେବନି ତ ଯାହାହେଲେ ବି 10 15 କିଲୋମିଟର ଭିତରେ ହେବ। ତ ମୁଁ ଯଦି ଭଗବାନଙ୍କର ଆଶୀର୍ବାଦ ଥିବ, ନାଇଁ ଜଗନ୍ନାଥଙ୍କର ଯଦି ଆଶୀର୍ବାଦ ଥିବ, ତ ନିଶ୍ଚିତ ମୁଁ ତୁମ ସହ କେବେ ଦେଖା କରିବି। ଆକ୍ଚୁଆଲି ମୋର ମା ରାମଚଣ୍ଡୀଙ୍କ ପାଖକୁ ହିଁ ଯିବାର ଅଛି ଆଗକୁ। ଯଦି ଗଲି, ମା ରାମଚଣ୍ଡୀ କେବେ ମୋତେ ତା ପାଖକୁ ନେଉଛି, ଯଦି ବି ଗଲି ତ ନିଶ୍ଚିତ ଭାବରେ ଟ୍ରାଏ କରିବି। ଆପଣଙ୍କର ଘର ତ ମୁଁ ଦେଖିନି କେବେ, ବଟ୍ ପଚାରିବାକୁ ପଚାରି ପଚାରି ଯଦି ହେବ, ଯଦି ଯିବି କେବେ ଗଲେ ସିଓର ଦେଖା କରିବି। ଏଇଟା ମୋର ଗୋଟେ ମାନେ ଆଶା ଅଛି ଛୋଟ, ବାସ୍ ଏତିକି। ଆଉ ହଁ, ଆଉ ଜଣେ କହିଥିଲେ କି ଦିଦି ତମର ଭାଇ କିଏ ଅଛନ୍ତି ନା ନାହାନ୍ତି? ତ ସରି, ମୋର କେହି ଭାଇ ନାହାନ୍ତି। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଏବେ ସମସ୍ତେ ଇନଷ୍ଟାଗ୍ରାମରେ ମାନେ ରାକ୍ଷୀ ପୂର୍ଣ୍ଣିମାକୁ ନେଇକି ଅଲରେଡ଼ି ଭାଇମାନଙ୍କ ସହ ଭିଡ଼ିଓ ବନେଇଲେଣି, ବଟ୍ ମୋର ଭାଇ ଫାଇ କେହି ନାହାନ୍ତି। ଆଉ ଅଛନ୍ତି ଏମିତି ମାମୁଁ ପୁଅ, ପିଉସୀ ପୁଅ, ଏମିତି ମାଉସୀ ପୁଅ ସବୁ ଅଛନ୍ତି, ବଟ୍ ମୁଁ ସେମାନଙ୍କ ହାତରେ କେବେ ଆଗରୁ ରାକ୍ଷୀ ବାନ୍ଧିନି ଛୁଆବେଳୁ। ତ ଏବେ ସେସବୁ ଏଥିପାଇଁ ଆଉ ଗୋଟେ କଥା, ଯେଉଁଟା ମୁଁ ଛୁଆବେଳୁ କରିନଥିବି, ଏବେ ସେସବୁ କଲେ ମୋତେ ଅକଡ଼ ଅକଡ଼ ଲାଗିବ, ମାନେ ଭଲ ଲାଗିବନି ସେମିତି, ମାନେ ଗୋଟେ ଗୁଡ଼୍ ଫିଲ୍ ହେବନି। ତ ସେଥିପାଇଁ ମୁଁ ବାନ୍ଧେନି। ତ ନହେଲେ ମୋ ନିଜ ଭାଇ ମୋର କେହି ନାହାନ୍ତି। ମନ ଦୁଃଖ ହୁଏ ସବୁବେଳେ, କ'ଣ କରିବା, ନାହାନ୍ତି ତ ଆଉ ମନ ଦୁଃଖ କଲେ କ'ଣ କିଏ ଆସିବନି ନା କିଛି ନାହିଁ। ତ ହଉ, ଆଜିର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ କାଲିଠୁ ମୁଁ ନାଇଁ କହିବିନି, ଆଉ ରହୁଛି। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ବି ଚ୍ୟାନେଲରେ କେହି ନୂଆ ଅଛ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ପୁରା ପ୍ରେସ୍ କରିବେ। ତ ରହୁଛି, tata, bye bye, love you all and Jay Jagannath.